ସାର୍, ଆପଣ ଶୋଇଥିବା ଅବସ୍ଥାରେ ଆପଣଙ୍କ ଥମ୍ ଇମ୍ପ୍ରେସନ ନେଇଯାଇଛନ୍ତି କି? ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳର ସଭାପତି ସୁପ୍ରିମୋ ନବୀନ ବାବୁଙ୍କର ସିଗ୍ନେଚର ରହିଛି, ଡିଜିଟାଲ ସିଗ୍ନେଚର ଅଛି, ସେ ଦେଇ ଦେଇଥିବେ। ଶୋଇଥିବା ଅବସ୍ଥାରେ ନେଇଯାଇଛନ୍ତି କି ଥମ୍ବ ଇମ୍ପ୍ରେସନ? ଆପଣ ଜାଣିପାରିଲେନି? 20 ଜଣ ବିଧାୟକଙ୍କ ସମ୍ମୁଖରେ କେଉଁଭଳି ଭାବେ ଆପଣଙ୍କୁ, ଆପଣ ଜଣାନ୍ତୁ, ଆପଣଙ୍କୁ ଯେଉଁ ଅପଚେଷ୍ଟା କରୁଛନ୍ତି କଏଦ କରି ରଖିବା ପାଇଁ ସେ ଭଣ୍ଡ ଭ୍ରଷ୍ଟାଚାରୀ IAS officer ପାଣ୍ଡିଆନଙ୍କର ସହଯୋଗୀମାନେ, ଆପଣ ବାହାରନ୍ତୁ। ପୁରା ଓଡ଼ିଶା ଆପଣଙ୍କ ପଛରେ ଦୃଢ଼ ଭାବେ ଠିଆ ହେଇଛି। ଆପଣ ଜାଣିନଥିଲେ, ପରବର୍ତ୍ତୀ ସମୟରେ କେଉଁଭଳି ଭାବେ ବିଧାୟକମାନଙ୍କୁ ମନା କଲେ, ଆଜି କେମିତି ଠିକ୍ ବୋଲି କହୁଛନ୍ତି, ଜାଣିଛନ୍ତି ବୋଲି କହୁଛନ୍ତି? ଆପଣମାନଙ୍କୁ ମୋର ନିବେଦନ, ମୋର ନିବେଦନ, ମୋର ନିବେଦନ, ଆପଣ ପଚାରନ୍ତୁ ସେଇ ବିଧାୟକ ବନ୍ଧୁମାନଙ୍କୁ, ଯେମିତି ଆପଣମାନେ ପଚାରିଲେ।
ଟେଣ୍ଟ ଅପରେସନ ପାଇଁ ଯାଇଥିଲେ, କଣ କରିଛନ୍ତି? ନାଁ କହୁନାହାନ୍ତି।
କ'ଣ କହିଦେବି? ସବୁ ନାଁ ବ୍ୟକ୍ତିଗତ ଭାବେ ଆପଣମାନଙ୍କୁ ଦେଇଦେବି, 20 ଜଣଙ୍କ ନାଁ ଉଲ୍ଲେଖ କରିଦେବି। ଯୋଉ 14 ଜଣ ବିଧାୟକ ସାଥୀମାନେ ଯାଇଥିଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ଘରକୁ, ସେ 14 ଜଣ, ମୁଁ ମଧ୍ୟ ସେ ଗୃହରେ ମହଜୁଦ ଥିଲି। ତା ଛଡ଼ା ଆଉ 5 ଜଣ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ସଂତୃପ୍ତ ବାବୁ ଉପସ୍ଥିତ ଥିଲେ। ତାଙ୍କ ସମ୍ମୁଖରେ ନବୀନ ବାବୁ କହିଛନ୍ତି, ଏଇଟା ବହୁତ ଗଣମାଧ୍ୟମ ମଧ୍ୟ, ମୁଦ୍ରିତ ଗଣମାଧ୍ୟମ ମଧ୍ୟ ପ୍ରକାଶିତ କରିଛନ୍ତି। ନବୀନ ବାବୁ କହିଛନ୍ତି, "I don't know about all about this, this all were baseless allegations." କୋଉଟା ସତ ଭାବେ ବିଚାର କରିବା? ଯୋଉଟା ବିଧାୟକଙ୍କ ସମ୍ମୁଖରେ କୁହାଗଲା ସେଇଟା ସତ ନା ଆଜି ଯୋଉଟା କୁହାଯାଉଛି ସେଇଟା ସତ? ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ବିଜୁ ଜନତା ଦଳ ସଭାପତିଙ୍କୁ, କୌଣସି ପ୍ରେସରରେ ଆସନ୍ତୁ ନାହିଁ। ଆପଣଙ୍କୁ କବ୍ଜା କରିକି ଯୋଉ ରଖାଯାଇଛି, କିଡନାପ କଲା ଭଳିଆ, ହାଉସ ଆରେଷ୍ଟ କଲା ଭଳିଆ, ସେଥିରୁ ମୁକ୍ତ କରିବା ପାଇଁ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ, ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବା, ବିଜୁ ଲିଗାସିରେ ବିଶ୍ୱାସ କରୁଥିବା ଅପେକ୍ଷା କରି ଅଛନ୍ତି, ଆପଣଙ୍କୁ ସହଯୋଗ କରିବେ। ଦୟା କରିକି ଆପଣ ପ୍ରଭାବିତ ହୁଅନ୍ତୁନି ନବୀନ ବାବୁ, ବାହାରି ଆସନ୍ତୁ ସେ ଯୋଉ ଜେଲ୍ ଭିତରୁ ଆସନ୍ତୁ ଏବଂ ଖୋଲା ନିଷ୍ପତ୍ତି ନିଅନ୍ତୁ, ଆମେ ସହଯୋଗ କରିବୁ।
ନବୀନ ବାବୁ ଆସେମ୍ବଲିରେ ଯୋଉ ବାଇଟଟି ଦେଲେ, ଆପଣ କହୁଛନ୍ତି ନବୀନ ବାବୁ ଚାପରେ ବାଇଟଟି ଦେଇଛନ୍ତି?
ଆପଣ ଭାବି ବୁଝିପାରୁନାହାନ୍ତି, 20 ଜଣ ବିଧାୟକଙ୍କ ସମ୍ମୁଖରେ ବିଜୁ ଜନତା ଦଳର supremo, how can he speak like that? ସେ ନିଶ୍ଚିନ୍ତ ଭାବେ ଚାପଗ୍ରସ୍ତ ଅଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କୁ ହାରାସ କରାଯାଉଛି, ତାଙ୍କୁ ପ୍ରେସରାଇଜ କରାଯାଉଛି, ଯାହାଦ୍ୱାରା କି ସେଦିନ ବିଧାୟକମାନଙ୍କ ସମ୍ମୁଖରେ ଗୃହରେ ସେ କଥାଟି ନବୀନ ବାବୁ ଗ୍ରହଣ କରିପାରିଲେନି। ସେ ତାକୁ ବେସଲେସ୍ ଆଲିଗେସନ କହିଲେ, ପ୍ରଭାତ ବିଶ୍ୱାଳ ବରିଷ୍ଠ ନେତା ଯୋଉ ଅଭିଯୋଗଟି ଆଣିଲେ। ତାହେଲେ ଆଜି କେମିତି ସେ ତାକୁ ପୁଣି ଗ୍ରହଣ କରୁଛନ୍ତି?
ଆପଣଙ୍କ ନାଁରେ ଅଭିଯୋଗ ହଉଛି ଆପଣ ପୁରା ମିଟିଂରେ ରହିଲେ, ପୁଣି ଯୋଉଦିନ ସକାଳେ ବ୍ରେକଫାଷ୍ଟ ବି କଲେ, 3 ଦିନ ଯାକ ଟ୍ରେନିଂ କଲେ, ସବୁ ଜାଣିଲେ ଭିତର ଖବର, ତାପରେ
ତ ପ୍ରାଇମେରୀ
ଆପଣ ଗୋଟେ କଥା ସ୍ପଷ୍ଟ କଥା ବୁଝନ୍ତୁ, ମୁଁ ଅବି କ'ଣ କହୁଛି ବର୍ତ୍ତମାନ ଷ୍ଟେଜରେ, ବର୍ତ୍ତମାନ ମୁଁ ଏଠି ବସିକି ଓଡ଼ିଶାକୁ ଆପଣଙ୍କ ସମ୍ମୁଖରେ କ'ଣ କହୁଛି?
ଶେଷରେ ଆପଣ ବେଇମାନ କଲେ ଅଭିଯୋଗ।
ମୁଁ ବିଜୁ ଜନତା ଦଳର ସଦସ୍ୟ, ୟେସ୍, ମୁଁ ବିଜୁ ଜନତା ଦଳର ସଦସ୍ୟ। ମୁଁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ହଁ, ମୁଁ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ମୋ ସଭାପତି ନବୀନ ପଟ୍ଟନାୟକ, ମୁଁ ମାନୁଛି, ଆଜି ମଧ୍ୟ ଗ୍ରହଣ କରୁଛି। ମୋ ଆଦର୍ଶ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, I accept that. ମୁଁ ତ କୋଉଠି ମନା କରୁନି। ଏ ନିଷ୍ପତ୍ତି ସହିତ ମୁଁ ନାହିଁ। କଂଗ୍ରେସ ସହିତ କାହା ସହିତ ଆଲୋଚନା ନ କରି, ବିଚାର ବିମର୍ଶ ନ କରି ଯେଉଁ ପ୍ରାର୍ଥୀ ଚୟନ ହେଲା, ଏ ନିଷ୍ପତ୍ତି ସହିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନୀତି ଆଦର୍ଶ ଯେଉଁମାନେ ଅନୁପ୍ରାଣିତ, ସେମାନେ କେବଳ ୟାକୁ ଗ୍ରହଣ କରିପାରୁନାହାନ୍ତି। ଇଏ ଗୋଟେ ଆଣ୍ଟି କଂଗ୍ରେସ ମୁଭମେଣ୍ଟ ହେଉଛି ବିଜୁ ଜନତା ଦଳ। ଅଣକଂଗ୍ରେସ ଆନ୍ଦୋଳନରୁ ଜନ୍ମ ବିଜୁ ଜନତା ଦଳ। କେମିତି ଗ୍ରହଣ କରିବେ? କାହା ସହିତ ଆଲୋଚନା କରାଯାଇଥିଲା? ମୁଁ ସେ ନିଷ୍ପତ୍ତି ବିରୁଦ୍ଧରେ ନିଜ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜର ମତ ସାବ୍ୟସ୍ତ କରିଛି।
ତାମାନେ ପ୍ରାଇମେରୀ ମେମ୍ବରସିପ ଆପଣ ଛାଡ଼ିବେ ନାହିଁ?
ଦୁଇ ଲାଇନର ସୋକଜରେ।
କୌଣସି ପ୍ରଶ୍ନ ଉଠୁନି। ମୁଁ କେମିତି ମେମ୍ବରସିପ ଛାଡ଼ିବି? କାହିଁକି ଛାଡ଼ିବି? ମୁଁ ପା କହୁଛି, ମୁଁ ବିଜୁ ଜନତା ଦଳର ଯେଉଁ ନୀତି ଆଦର୍ଶ ରହିଛି ମୁଁ ତାକୁ ବିଶ୍ୱାସ କରେ, କିନ୍ତୁ ଏ ନିଷ୍ପତ୍ତିକୁ ମୁଁ ମାନୁନି। ଏ ନିଷ୍ପତ୍ତି ପଛରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ବିଦେଶରେ ରହିକି ଚାପଗ୍ରସ୍ତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଯେଉଁ ପାଣ୍ଡିଆନ ଗୋଷ୍ଠୀ ଏଠି ବିଜୁ ଜନତା ଦଳକୁ କବ୍ଜା କରିବା ପାଇଁ ଅପଚେଷ୍ଟା କରୁଛନ୍ତି, I am not with them. ମୁଁ ତାଙ୍କ ସହିତ ନାହିଁ। ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ ଅଛି। ମୁଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଲିଗାସିକୁ ଆଗକୁ ନେବା ପାଇଁ ସବୁ ପ୍ରକାର ଯୁଦ୍ଧ କରିବି। ଏବଂ ଆପଣ ବିଶ୍ୱାସ କରନ୍ତୁ, ଓଡ଼ିଶାର ହଜାର ହଜାର ଯୁବକ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ବିଜୁବାବୁ ଯେଉଁ ଡାକରା ଦେଇଥିଲେ ଆତ୍ମସମ୍ମାନ ସ୍ୱାଭିମାନ କଥା, ସାହସିକତାର ସହିତ ଓଡ଼ିଶାକୁ ଏକ ନମ୍ବର କରିବା କଥା ଏସିଆ ମହାଦେଶରେ, ସେ ଅନୁପ୍ରାଣିତରେ ସେ ନୀତି ନିଷ୍ପତ୍ତିକୁ ଆଗକୁ ନେବା ପାଇଁ ସେମାନେ ନିଶ୍ଚିନ୍ତ ଭାବେ କାମ କରିବେ ଏବଂ ଆମ ସହିତ ସହଯୋଗ ମଧ୍ୟ କରିବେ।
ଟଙ୍କା ନେଇ ବିକ୍ରି ହେଇଯାଇନାହାନ୍ତି ତ? ଅଭିଯୋଗ ଆସୁଛି।
କିଏ?
ଟଙ୍କା ନେଇ ବିକ୍ରି ହେଇଯାଇନାହାନ୍ତି?
ଟଙ୍କା ନେଇକି ମୁଁ ଦୁଇଥର ନିର୍ବାଚନ ଲଢ଼ିଲିଣି, ଈଶ୍ୱରଙ୍କ କୃପାରୁ, ବାଙ୍କିବାସୀଙ୍କ କରୁଣାରୁ। ଆଉ ଆଗାମୀ ଦିନରେ ନିର୍ବାଚନ କରିବା ପାଇଁ ରାଜନୀତିରେ ରହିକି ବ୍ୟବସ୍ଥିତ ଢଙ୍ଗରେ ଓଡ଼ିଶାବାସୀଙ୍କୁ, ବାଙ୍କି ଜନସାଧାରଣଙ୍କୁ ସେବା ଦେବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଟଙ୍କା ନେଇକି କିଏ କେବେ ପଲିଟିକାଲ କ୍ୟାରିୟର ଡ୍ୟାମେଜ କରିବାକୁ ଚେଷ୍ଟା କରିବ, ତାହେଲେ ଆପଣଙ୍କୁ ପ୍ରଶ୍ନ। ମୁଁ ସେଇ କଥା କହିଲି ନା ଚୁମ୍ବକରେ, ଆପଣ ଟିକେ ପଚାରନ୍ତୁ, ଦୁଇଥର ଲକ୍ଷ ଲକ୍ଷ ବିଜୁ ଜନତା ଦଳ କର୍ମୀ ଅଛନ୍ତି।
ଯିଏ ଜିଲ୍ଲା ପରିଷଦ ହେବା ପାଇଁ, ସରପଞ୍ଚ, ସମିତି ସଭ୍ୟ ହେବା ପାଇଁ ସବୁବେଳେ ଯୁଦ୍ଧ କରୁଛନ୍ତି, କର୍ପୋରେଟର ଟିକେଟ୍ ଖଣ୍ଡେ ଖଣ୍ଡେ ପାଇବା ପାଇଁ, ତାଙ୍କୁ ସୁଯୋଗ ମିଳିପାରୁନି। ସେ ଆଜି ମଧ୍ୟ ଶୃଙ୍ଖଳିତ ସଦସ୍ୟ ଭାବେ ବିଜୁ ଜନତା ଦଳରେ ଅଛନ୍ତି। ତାହେଲେ ସଂତୃପ୍ତ ମିଶ୍ରଙ୍କର ଅବଦାନ କ'ଣ? ଏକଥାର ଉତ୍ତର କିଏ ଦେବ? ସଂତୃପ୍ତ ମିଶ୍ରଙ୍କୁ ଥରେ ସୁଯୋଗ ଦିଆଗଲା, 2024ରେ ବିଜୁ ଜନତା ଦଳରେ ଯୋଗ ଦେଲେ। ଥରେ ସୁଯୋଗ ଦିଆଗଲା ପାର୍ଲାମେଣ୍ଟ, କଟକ ଭଳିଆ ସମ୍ମାନଜନକ ପାର୍ଲାମେଣ୍ଟରୁ ପ୍ରତିନିଧିତ୍ୱ କରିବା ପାଇଁ, କଟକବାସୀ ପ୍ରତ୍ୟାଖ୍ୟାନ କଲେ। 2 ବର୍ଷ ହେଇନି, 2 ବର୍ଷ ପୂରଣ ହେଇନି, ପୁଣି ସୁଯୋଗ ଦିଆଗଲା ରାଜ୍ୟସଭା ଯିବା ପାଇଁ। ତାଙ୍କର କଣ୍ଟ୍ରିବ୍ୟୁସନ, ଫାଇନାନ୍ସିଆଲ କଣ୍ଟ୍ରିବ୍ୟୁସନ ବିଜୁ ଜନତା ଦଳ ପାଇଁ କେତେ, ଏକଥା ଯେଉଁ ବନ୍ଧୁମାନେ, ଯେଉଁ ବିଧାୟକ ସାଥୀମାନେ ଅଭିଯୋଗ କରୁଛନ୍ତି, ଦୟାକରି ପ୍ରକାଶିତ କରିବେ କି ନା? ବିଜୁ ଜନତା ଦଳରେ ଇଏ ଗୋଟେ ଫଣ୍ଡାମେଣ୍ଟାଲ ରାଇଟକୁ କେମିତି ଅବଦମିତ କରାଯାଇପାରିବ, ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ସ୍ୱରକୁ କେମିତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇପାରିବ, ପାଣ୍ଡିଆନ ବିରୋଧୀ କଥା କହୁଥିବା ବିଜୁ ଜନତା ଦଳର ସାଥୀ ସହଯୋଗୀମାନେ ତାଙ୍କ ମୁହଁକୁ କେମିତି ଚୁପ୍ କରାଯାଇପାରିବ, ଏଇ ଅପଚେଷ୍ଟାରେ ବିଜୁ ଜନତା ଦଳର କିଛି କପୋଳ କଳ୍ପିତ ବୋଲାଉଥିବା ନେତାମାନେ ସାମ୍ନାକୁ ଆସି ଏଭଳି ଅଭିଯୋଗ କରୁଛନ୍ତି।
ଚିଟଫଣ୍ଡକୁ ନେଇ ମଧ୍ୟ ଅଭିଯୋଗ ଆସୁଛି ଯେ ଚିଟଫଣ୍ଡ ଯୋଗୁଁ ମଧ୍ୟ ଆପଣ ବିଜେପି ଆଡକୁ ସମର୍ଥନ ଜଣାଇଛନ୍ତି।
କି କଥା କହୁଛନ୍ତି? ଚିଟଫଣ୍ଡ ଘଟଣା ହେଲା 2012-13 ମସିହାର। ତାପରେ ନିର୍ବାଚନ କେତେଟା ସରିଲାଣି? 2014 ପ୍ରଭାତ ବାବୁ ନିର୍ବାଚିତ ହେଇକି ଆସିଲେ, ବାଙ୍କିବାସୀ ଆଶୀର୍ବାଦ ଦେଲେ, ବିଜୁ ଜନତା ଦଳ ଆଶୀର୍ବାଦ ଦେଲା, ଟିକେଟ୍ ମଧ୍ୟ ପ୍ରଦାନ କଲା। 19 ମସିହାରେ ନବୀନ ବାବୁ ମୋତେ ଟିକେଟ୍ ଦେଲେ, ମୁଁ ନିର୍ବାଚିତ ହେଇକି, ସେତେବେଳେ ଚିଟଫଣ୍ଡର ଅଭିଯୋଗ ନଥିଲା। 2024ରେ ସେତେବେଳେ ବି ଚିଟଫଣ୍ଡର ଅଭିଯୋଗ ଥିଲା, ମୋତେ ପୁଣି ଟିକେଟ୍ ଦେଲେ, ମୁଁ ନିର୍ବାଚିତ ହେଇକି ଆସିଲି। ମୋତେ କହୁଛନ୍ତି ଯେଉଁ ଆଧାର, ଯେଉଁ ଅଭିଯୋଗଟି କରିଛନ୍ତି, ଆପଣ ଚିନ୍ତା କରନ୍ତୁ, ସେ କଥାଟି ଆପଣମାନେ ଚିନ୍ତା କରନ୍ତୁ। ଖାଲି ରାଜନୈତିକ for the sake of politics କହୁଛନ୍ତି ନା ଓଡ଼ିଶାବାସୀଙ୍କୁ ଉଚିତ ସେବା ପ୍ରଦାନ କରିବା ପାଇଁ କହୁଛନ୍ତି? କ'ଣ ପାଇଁ ଏଭଳି ଅଭିଯୋଗ କରୁଛନ୍ତି?
ଶେଷଟିଏ ପ୍ରତିକ୍ରିୟା, ଆପଣଙ୍କୁ 20 ମାର୍ଚ୍ଚ ସନ୍ଧ୍ୟା 5ଟା ସୁଦ୍ଧା ସୋକଜ ଦିଆହେଇଛି, ଆପଣ କାରଣ ଦର୍ଶାଇବେ। ଆପଣ ଦେବେ ନା ଦେବେ ନାହିଁ? ଯଦି ଦେବେ, କ'ଣ ଦେବେ?
Just wait and watch. ମୁଁ ମୋର ଲିଗାଲ ଓପିନିଅନ୍ ନେଉଛି। ଏ କଥାଟି ସେଇଭଳି ଭାବେ ଗଣମାଧ୍ୟମ ସମ୍ମୁଖରେ ବର୍ତ୍ତମାନ ଆଜିର ଦିନରେ, କାଲି ରାତିରେ ସୋସିଆଲ ମିଡ଼ିଆରୁ ମୁଁ ସେ ପତ୍ରଟି ପାଇଲି, ଡାଇରେକ୍ଟ କେହି ଯୋଗାଯୋଗ କରିନାହାନ୍ତି। ମୁଁ ଯେତେବେଳେ କାଲି ରାତିରେ ଲେଟ୍ ନାଇଟ୍ରେ ସେ ଅଭିଯୋଗ ପତ୍ରଟି ପାଇଲି ଯେ ମୋତେ ସୋକଜ୍ କାରଣ ଦର୍ଶାଅ ନୋଟିସ୍ ମଗାଯାଇଛି, ମୁଁ ଲିଗାଲ ଓପିନିଅନ୍ ନେଇକି 20 ତାରିଖ ସୁଦ୍ଧା ମୁଁ ମୋର ଉତ୍ତର ନିଶ୍ଚିତ ଭାବେ ରଖିବି ଏବଂ ଆପଣମାନଙ୍କୁ ଅବଗତ ମଧ୍ୟ ସେ ବିଷୟରେ କରିବି।
ଆପଣଙ୍କ ଅଭିଯୋଗ କରୁଛି ସଂତୃପ୍ତ ମିଶ୍ର ପଇସା ଦେଇକି ଟିକେଟ୍ ନେଉଛନ୍ତି।
ମୁଁ ଭାବୁଛି ଆପଣ ସେଟା ଏକ୍ଜାମିନ୍ କରନ୍ତୁ, ଆପଣ ସେଟା ପରୀକ୍ଷା କରନ୍ତୁ। ଯେତେବେଳେ ବିଜୁ ଜନତା ଦଳର ଏତେ ସମର୍ଥକ ରହିଛନ୍ତି, ଏତେ ନେତା ରହିଛନ୍ତି, ଯୋଗ୍ୟତମ ନେତା ରହିଛନ୍ତି, ତାଙ୍କୁ ଯେତେବେଳେ ସୁଯୋଗ ମିଳିପାରୁନି, ତାହେଲେ ସଂତୃପ୍ତ ବାବୁଙ୍କୁ ଦୁଇ ଦୁଇ ଥର କ'ଣ ପାଇଁ ସୁଯୋଗ ମିଳିଲା? 24ରେ କଟକ ପାର୍ଲାମେଣ୍ଟ କଣ୍ଟେଷ୍ଟ କଲେ, ସେ ସୁଯୋଗ ମିଳିଲା। 26 2 ବର୍ଷ ହେଇନି, ତାଙ୍କର କ'ଣ ଅବଦାନ? କେତେ ଥର ଓଡ଼ିଶା ଆସିକି ବିଜୁ ଜନତା ଦଳର ଇଣ୍ଟରନାଲ ଆଫେୟାର୍ସ ଇଣ୍ଟରଫିୟର କରିଛନ୍ତି? କେମିତି ଶକ୍ତିଶାଳୀ ହେବ ସଂଗଠନ କେତେଥର ବୁଝିଛନ୍ତି? ଯେଉଁମାନେ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ରହିଛନ୍ତି, ଯେଉଁମାନେ ବ୍ଲକ ସ୍ତରୀୟ ନେତା ରହିଛନ୍ତି, ଯେଉଁମାନେ ଏକ୍ସ ଏମଏଲଏ ମାନେ ରହିଛନ୍ତି, ଯେଉଁ 96 ଜଣ ପରାଜିତ ହେଇଛନ୍ତି, କେତେ ଥର ତାଙ୍କ ସହିତ ବସିକି ମିଟିଂ କଲେଣି? କଟକର ନେତୃତ୍ୱ ନେଲେ ପାର୍ଲାମେଣ୍ଟ ଦାୟିତ୍ୱ, କେତେ ଥର କଟକ ଗସ୍ତ କରିଛନ୍ତି? କେତେ ଥର? ଥରେ, ଦୁଇଥର ଓ 2 ବର୍ଷ ଭିତରେ ଦୁଇଥର ସମୟ ହେଲା। କେତେ ଥର ବୁଝିଲେଣି? କେତେ ଥର ଆତ୍ମସମୀକ୍ଷା କଲେଣି? କ'ଣ ପାଇଁ ନିର୍ବାଚନ ପରାଜିତ ହେଇଛନ୍ତି ସଂତୃପ୍ତ ବାବୁ? ତାଙ୍କର ଅବଦାନ କ'ଣ? କଣ୍ଟ୍ରିବ୍ୟୁସନ କ'ଣ? ଏଇ ପ୍ରଶ୍ନ ଯିଏ ପଚାରିବ ସିଏ ହେଲା କରପ୍ଟ, ଏ ପ୍ରଶ୍ନ ଯିଏ ପଚାରିବ ସିଏ ବିକ୍ରି ହେଇଯାଇଛି। ଏଇ କଥା ବିଜୁ ଜନତା ଦଳର ତୃଣମୂଳ ସ୍ତରର ଯୋଉ କର୍ମୀ, ସିଏ ଆଜି ଯୋଉ ପାଣ୍ଡିଆନକୁ ବିରୋଧ କରୁଛି, ନବୀନ ବାବୁଙ୍କୁ ଯିଏ ନିୟନ୍ତ୍ରଣ କରିବା ପାଇଁ ଅପଚେଷ୍ଟା କରୁଛି, ଯଦି ଗଣତାନ୍ତ୍ରିକ ପ୍ରକ୍ରିୟାରେ କିଏ ପ୍ରଶ୍ନ ପଚାରିଦେବ ତାହେଲେ ସେ ଟଙ୍କା ନେଇଯାଇଛି, ସିଏ ବିକ୍ରି ହେଇଯାଇଛି। ଏଇଭଳି କିଛି ସ୍ପନ୍ସର ଯୁବ ନେତା ମାନେ 10-50 ଜଣ ବାହାରିକି ଆସିବେ, ଯାହାର ଆତ୍ମସମ୍ମାନ ଆଉ ସ୍ୱାଭିମାନ ସମ୍ପୂର୍ଣ୍ଣ ଭାବରେ ପାଣ୍ଡିଆନ ପାଖରେ ବନ୍ଧା ରଖିଦେଇଛନ୍ତି।